ଜୀବନର ପ୍ରାଥମିକତା ପ୍ରଭୁଙ୍କର ନିମନ୍ତ୍ରଣ। ଫିଲିପୀୟ 2:5 ଓ ଲୂକ 14:16। ପ୍ରଭୁ ଆମମାନଙ୍କୁ ଜୀବନ ଦେଇଅଛନ୍ତି, ସେଥିପାଇଁ ସେହି ଜୀବନର ପ୍ରଥମ ଅଧିକାର ପ୍ରଭୁଙ୍କଠାରେ ଅଛି। ଦ୍ୱିତୀୟରେ ଆମର ଅଧିକାର ଅଛି, ତୃତୀୟରେ ଅନ୍ୟମାନଙ୍କର ଅଧିକାର ଅଛି। ହେଲେ ଏହିପରି ଭାବରେ ପ୍ରଭୁ ନାଁ ଧରି ଆମକୁ ଡାକିଲେ, ଯିଶାଇୟ 43:1। ସେ ପ୍ରଥମ ନିମନ୍ତ୍ରଣରେ ହିଁ ଆମେ ଯେତେବେଳେ ମାଆଙ୍କ ଗର୍ଭରେ ପହଞ୍ଚିଲୁ, ସେହି ମୁହୂର୍ତ୍ତରେ ହିଁ ଆମେ ତାହାଙ୍କୁ ଆବ୍ବା ପିତା ବୋଲି ଡାକୁଅଛୁ, ଗାଲାତୀୟ 4:6। ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ଏହି ପୃଥିବୀକୁ ନିମନ୍ତ୍ରଣ କରିଅଛନ୍ତି। ଠିକ୍ ସେହିପରି ସାଧୁ ପାଉଲ ଫିଲିପୀୟମାନଙ୍କୁ ଯୀଶୁଙ୍କ ବିଷୟରେ କହୁଅଛନ୍ତି। ପିତା ପରମେଶ୍ୱର ଯୀଶୁଙ୍କୁ ମଧ୍ୟ ନିମନ୍ତ୍ରଣ ଦେଲେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ସେ ତାହାଙ୍କ ଇଚ୍ଛା, ତାହାଙ୍କ ନିମନ୍ତ୍ରଣ ପାଇ ଏହି ପୃଥିବୀକୁ ଆସିଲେ। ତେଣୁ ସାଧୁ ପାଉଲ କହୁଅଛନ୍ତି, ଆମେ ଯୀଶୁଙ୍କର ମନୋଭାବକୁ ନେବାର ଅଛି। ଯୀଶୁଙ୍କର ମନ ପରି ଆମର ନିଜକୁ ଆମେ ବନେଇବାର ଅଛି। ଯୀଶୁ ପରମେଶ୍ୱର ଥାଇ ନିଜକୁ ମନୁଷ୍ୟ କଲେ, ନିଜକୁ ନମ୍ର କଲେ, ନିଜକୁ ଶୂନ୍ୟ କଲେ, ନିଜକୁ ଦାସ କଲେ ଓ କ୍ରୁଶ ମୃତ୍ୟୁବରଣ କଲେ। ଏହିପରି ଯୀଶୁ ନିଜର ପ୍ରାଥମିକତା ବଜାୟ ରଖିଲେ। ତାଙ୍କର ପ୍ରାଥମିକତା ଥିଲା ପ୍ରଭୁଙ୍କର ନିମନ୍ତ୍ରଣକୁ ବଜାୟ ରଖିବା। ସେ ନିଜର ଇଚ୍ଛା ନୁହଁ, ମାତ୍ର ପିତା ପରମେଶ୍ୱରଙ୍କର ଇଚ୍ଛା ପାଳନ କଲେ। ତେଣୁ ପିତା ପରମେଶ୍ୱର ତାହାଙ୍କୁ ମହିମାନ୍ୱିତ କଲେ, ଶ୍ରେଷ୍ଠ ନାମ ଦେଲେ। ସବୁ ସୃଷ୍ଟି ତାଙ୍କ ସମ୍ମୁଖରେ ଜାନୁପାତ କଲା। ତାଙ୍କୁ ପ୍ରଭୁ ବୋଲି ପ୍ରତ୍ୟେକ ଜିହ୍ବା ସ୍ୱୀକାର କଲା। ଯେଉଁମାନେ ପ୍ରଭୁଙ୍କର ନିମନ୍ତ୍ରଣ ସ୍ୱୀକାର କରନ୍ତି, ପ୍ରଭୁ ତାହାଙ୍କୁ ଯୀଶୁଙ୍କ ପରି ମହିମାନ୍ୱିତ କରିବେ। ଆଉ ଯେଉଁମାନେ ପ୍ରଭୁଙ୍କର ନିମନ୍ତ୍ରଣକୁ ସ୍ୱୀକାର କରନ୍ତି ନାହିଁ, ସେମାନେ ତାହାଙ୍କର ଭୋଜି ଆସ୍ୱାଦନ କରିପାରିବେ ନାହିଁ। ଲୂକ 14:24। ତେଣୁ ଆସନ୍ତୁ ତାହାଙ୍କର ନିମନ୍ତ୍ରଣକୁ ସ୍ୱୀକାର କରି ତାହାଙ୍କ ଭୋଜିରେ ଯୋଗ ଦେବା। ଆଉ ଏହି ଭୋଜି ହେଉଛି ଦିବ୍ୟ ଯଜ୍ଞ।